ଆମେ ତିନି ଜଣ ପୁରା ଅଟୋରେ ବସି ଶିବଗଙ୍ଗେ ଯିବା ପାଇଁ ବାହାରିଲୁ। ଏବେ ଆମେ ଯାଇ ଶିବଗଙ୍ଗାରେ ପହଞ୍ଚିକିରି ସବୁ ଭିଡିଓ କରିକି ଦେଖେଇବୁ। ନମସ୍କାର ସବସ୍କ୍ରାଇବର୍ସ, ଆଜି ମୁଁ ବହୁତ ଦିନ ପରେ ପୁଣି ଏକ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ଆମେ ଶିବଗଙ୍ଗା ଯାଉଛୁ ଦେଖିବା ପାଇଁ। ଆମ ସାଙ୍ଗରେ ଅଛନ୍ତି ଆଲୋକ ଭାଇ ଆଉ ସୁଧୀର ଭାଇ। ଏଇଟା ହଉଛି ଏବେ ବାଙ୍ଗାଲୋରର ଯୋଉ ଡାବସପେଟ ଅଛି, ସେଟା ଶିବଗଙ୍ଗା ଗୋଟେ ପାହାଡ ଉପରେ ଅଛି। ଏବେ ଭିଡିଓ ସହିତ ଲାଗି ରୁହନ୍ତୁ ଆଉ ଦେଖନ୍ତୁ। ଶିବଗଙ୍ଗେ ପାହାଡ଼ ଉପରକୁ ଯିବା ପାଇଁ ଏଇଟା ହଉଛି ଏଣ୍ଟ୍ରି ପଏଣ୍ଟ। ଏମିତି ପାହାଚ ହେଇଛି ଉପରକୁ ଯିବା ପାଇଁ, ପୁରା ପାହାଡ଼ ଉପରେ, ପୁରା ବହୁତ ଉଞ୍ଚାରେ। ମାନେ ଆସୁଛନ୍ତି, ବହୁତ ଭିଡ ହେଇଛି, ବହୁତ ଲୋକ। ଏଠି ଦୁଇଟା ମାଙ୍କଡ ବସିକିରି ମୁଢି ଖାଉଛନ୍ତି। ଆମର ଖଣ୍ଡଗିରିର ଗୁମ୍ଫା ପରି ଏଠି ସବୁ ଗୁମ୍ଫା ଅଛି। ପୁରା ପଥରରେ ହେଇଛି, କଟା ହେଇକିରି ହେଇଛି, ପାହାଡ କଟା ହେଇକିରି ଷଣ୍ଢଟା ତିଆରି ହେଇଛି।
ಇನ್ನೊಂದು ಐತಿ ತೀರ್ಥ.
ଇଏ ହଉଛି ଶିବଗଙ୍ଗାଙ୍କ ମୂର୍ତ୍ତି। ଏଇଟା ଗୁମ୍ଫା ଭିତରେ ହେଇଛି। ଏଇଟା ଗଙ୍ଗା ଅଛି, ଲାଇଟ୍ ହେଇଛି। ଲୋକମାନେ ଦେଖନ୍ତୁ, ସବୁ ନଡିଆ କଦଳୀ ଭୋଗ ଧରି ସବୁ ଠିଆ ହେଇଛନ୍ତି ଭୋଗ କରିବା ପାଇଁ। ସେ ହଉଛନ୍ତି ଶିବଗଙ୍ଗା। ମନ୍ଦିର ଭିତରେ ପୁରା ଗୁମ୍ଫା ଭଳିଆ ହେଇଛି, ପୁରା ଗୁମ୍ଫା ଅଛି ଦେଖନ୍ତୁ, ପୁରା ଗୁମ୍ଫା ଟାଇପ ର ପାହାଡ କଟା ହେଇକି ହେଇଛି, ପାହାଡ କଟା ହେଇକି ଗୁମ୍ଫା ଟାଇପ ର ସବୁ ହେଇଛି। ପୁରା କାଟିକିରି ଗୁମ୍ଫା କରିଛନ୍ତି। ଏଇ ଗୁମ୍ଫା ଦେଇକିରି ଏମିତି ସବୁ ଯାଉଛନ୍ତି ଏଇପଟେ। ଦେଖନ୍ତୁ, ଇଏ ହଉଛି ଶିବଗଙ୍ଗାର ଗୋଟେ ଅଲଗା ଜାଗା। ଆମେ ଏବେ ପୁରା ପାହାଡ ଉପରେ ଚଢି ଚଢି ପୁରା ଥକି ଗଲୁଣି। ଭାଇ ପୁରା ଆମର ଧଇଁସଇଁ ହେଇଗଲେଣି। ବହୁତ ଉଞ୍ଚା ଜାଗା ଇଏ। ଏ ଭଲ ସିଷ୍ଟମ କରିଛନ୍ତି, ମାନେ ଖରା ବର୍ଷାରୁ ରଖିବା ପାଇଁ ଉପରେ ଆଜବେଷ୍ଟ ପକେଇ ଦେଇଛନ୍ତି ଆଉ ଧରିକିରି ଯିବା ପାଇଁ କି ରେଲିଂ ବି ଲଗେଇ ଦେଇଛନ୍ତି। ପୁରା ଉତ୍ସାହରେ, ପୁରା ଜୋସରେ ପୁରା ଆଗେଇ ଚାଲିଛନ୍ତି। ପାହାଡ ଉପରେ ଗୋଟେ ଦୁର୍ଗ ପରି ହେଇଛି, ବହୁତ ପୁରୁଣା ଜଣା ପଡୁଛି। ବଢିଆ ହେଇଛି ଦେଖ, ପୁରା ପୁରୁଣା ଦୁର୍ଗ, ପୁରା ବୋବାଲ ଲାଗୁଛି ଦେଖିବା ପାଇଁ। ପ୍ରାୟ ଜିନିଷ ଭାଙ୍ଗି ଭୁଙ୍ଗି ଗଲାଣି। ଏଟା ବହୁ ପୁରୁଣା ଜିନିଷ, ସବୁ ପୁରୁଣା ହେଇକି ସବୁ ଭାଙ୍ଗି ଭୁଙ୍ଗି ଗଲାଣି। ଆର ଏତେଟା ରକ୍ଷଣାବେକ୍ଷଣ ହେଇନି। ଆ ଭିତରେ କଣ ସବୁ ଜାଲି ମରା ହେଇକି ସବୁ ମୂର୍ତ୍ତି ଅଛି ବହୁତ। କେତେ ବଢିଆ ହେଇଛି। ଏ ସବୁ ଖାଲି ପଡିଛି, ଗୋଟେ ମନ୍ଦିର ଟାଇପ ର ହେଇଛି, ସବୁ ଖାଲି ପଡିଛି। ଏ ଜାଗାଟା ଦେଖନ୍ତୁ, ପୁରା ଭଗ୍ନ ଅବସ୍ଥାରେ ଅଛି, ମାନେ ପୁରା ଗୁମ୍ଫା ଭଳିଆ ଦେଖାଯାଉଛି। ଏଇଟା ଗୋଟେ ଗୁମ୍ଫା ଟାଇପ ର ଦେଖାଯାଉଛି, ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ପଥର ସବୁ କଟା ହେଇକିରି ହେଇଛି। ପଥର ସବୁ କଟା ହେଇକିରି ଗୁମ୍ଫା ଟାଇପ ର ସବୁ ହେଇଛି।
ಮನೆ ಹೋಗಿಲ್ಲ.
ବହୁତ ପାହାଡକୁ ଯିବାକୁ ବାଟ ଅଛି, ବହୁତ ଉଞ୍ଚା ଏଇଟା। ଯିବା ଆମେ ପୁରା ଉପର ଯାଏ। ଏ ପାହାଡ ଉପରରୁ ତଳକୁ ଦେଖିଲେ ଦୃଶ୍ୟ କିପରି ଦେଖାଯାଏ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ପୁରା ଚାରିପଟେ ପାହାଡ ଆଉ କମ୍ପାନୀ, ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ଏ ପାହାଡ ଉପରେ ଦୋକାନ ହେଇଛି, ଲୋକମାନେ ଏଠୁ କିଣାକିଣି କରୁଛନ୍ତି, ଟିକେ ରେଷ୍ଟ ନଉଛନ୍ତି, ଖାଇ ପିଇକିରି ପୁଣି ମାନେ ଏନର୍ଜି ପାଇକିରି ଉପରକୁ ଚଢୁଛନ୍ତି। ଆହୁରି ଉପରକୁ ଯିବାକୁ ବାଟ ଅଛି, ଏଇପଟେ ଦେଖନ୍ତୁ, ଆହୁରି ଉପରକୁ ଯିବାକୁ ପଡିବ। ଏଇ ଉପରକୁ ଯିବୁ ଏବେ ଆମେ, ଏଇ ଉପରକୁ ଏବେ ଆମେ ଯିବା। ଏ ପାହାଡ ଉପରକୁ। କେତେ ବଢିଆ ହେଇଛି ଦେଖନ୍ତୁ, ଲୋକମାନେ ସବୁ ଦେଖିକିରି ଫେରୁଛନ୍ତି। ସୁଧୀର ଭାଇ ଆଉ ଆଲୋକ ଭାଇ ପୁରା ଉପରକୁ ଚଢିଗଲେଣି, ମୁଁ ଏବେ ପଛରେ ଅଛି, ଯିବି ଏବେ। ଲୋକ ସବୁ ଚଢୁଛନ୍ତି ସବୁ। ବାବାରେ, ବହୁତ ଉଞ୍ଚା ପୁରା, ପୁରା ଢଳାଣି ପୁରା। ଏଠୁ ପୁରା ପାହାଡର ଦୃଶ୍ୟ ପୁରା ବହୁତ ମନୋହର ହେଇଛି, ବୋବାଲ ଲାଗୁଛି ପୁରା ଦେଖିବା ପାଇଁ। ପୁରା ସୁନ୍ଦର ହେଇଛି, ଯେମିତି ଗୋଟେ କିଲ୍ଲା ଉପରେ ଠିଆ ହେଲା ଭଳିଆ ଲାଗୁଛି। ଆମର କହୁଛନ୍ତି ପାଗଟା ପୁରା ବଢିଆ ଅଛି, ଖରା ନାହିଁ, ପୁରା କାଚ ଭଳିଆ ପାଗ ଆସିଛି କହିକିରି ଆଗେଇ ଚାଲିଲେ। ଚାଲ ଚାଲ, ମାଡି ଚାଲ, ଜୋର ଲଗା କେ। ପାହାଡର ବହୁତ ଉପରକୁ ଉଠିଗଲୁ। ଦେଖନ୍ତୁ ଲୋକମାନେ ସବୁ କିପରି ଆସୁଛନ୍ତି ପାହାଡ ଉପରକୁ। ପୁରା ଉଠାଣି ଚଢିଲା ବେଳକୁ ପୁରା ଚୋପା ଛାଡୁଛି ପୁରା, ତଥାପି ଜୋସରେ ସବୁ ମାଡି ଆସୁଛନ୍ତି। ସେ ପାହାଡର ପ୍ରାୟ ଉପରେ ଆସି ପହଞ୍ଚି ଗଲୁଣି। ଏଠି ଗୋଟେ ଷଣ୍ଢ ଅଛି, ଏଇ ଆମେ ଭିତରକୁ ପଶିବୁ। ଏ ଗେଟ୍ ଉପରେ ଗୋଟେ ଷଣ୍ଢ ତିଆରି ହେଇଛି। ଦେଖନ୍ତୁ କେତେ ବଢିଆ ହେଇଛି ଷଣ୍ଢଟା। ପଶି ସାରିଲା ପରେ ବି ଆହୁରି ଉପରକୁ ଯିବାକୁ ବାଟ ଅଛି, ବାଟ ସରୁନି। ଏଠି ରେଷ୍ଟ ନେଇକି ଯିବା ପାଇଁ ସବୁ ବସିବା ପାଇଁ ଟିକେ ଟିକେ ବାଟ ହେଇଛି, ଲୋକମାନେ ବସିକିରି ବି ରେଷ୍ଟ ନଉଛନ୍ତି। ଗେଟ୍ର ପଛ ପଟ ଷଣ୍ଢଟା ବହୁତ ପୁରୁଣା ହେଲାଣି, ରଙ୍ଗ ଫଙ୍ଗ ଛାଡିଗଲାଣି, ତଥାପି ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ଲୋକମାନେ ଏପଟେ ଓହ୍ଲଉଛନ୍ତି।
ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ ହେଇଛି ଏଠି ଶିବଗଙ୍ଗେରେ। ସତରେ ଯଦି ମୁଁ ଏଠିକି ଆସିନଥାନ୍ତି, ମାନେ ଗୋଟେ ଅଫସୋସ ରହିଯାଇଥାନ୍ତା, ଏତେ ସୁନ୍ଦର ଜାଗାକୁ ମୁଁ ମିସ୍ କରିଥାନ୍ତି ବାଙ୍ଗାଲୋର ଆସିକିରି। ଶିବଗଙ୍ଗେ ବହୁତ ବଢ଼ିଆ ଜାଗା ବାଙ୍ଗାଲୋରର। ମୁଁ ତ ସବୁ ଜାଗା ବୁଲି ନଥିଲି, ପ୍ରଥମ ଥର ପାଇଁକି ଏ ଜାଗା ବୁଲିଲି ଶିବଗଙ୍ଗେ, ଆଉ ବହୁତ ବଢ଼ିଆ ଲାଗୁଛି। ପୁରା ପ୍ରାକୃତିକ ପରିବେଶ, ପାହାଡ଼ ଠାରୁ ଆରମ୍ଭ କରି ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ମାନେ ଏତେ ସୁନ୍ଦର ହେଇଛି, ମାନେ କୁହନା ଯେ ଆପଣମାନେ କେବେ ଆସନ୍ତୁ ବାଙ୍ଗାଲୋରର ଏପରି ଦୃଶ୍ୟ ଦେଖନ୍ତୁ, ମାନେ ଏତେ ସୁନ୍ଦର ଲାଗୁଛି ପାଗକୁ। ମାନେ ଯେଉଁ ବାଙ୍ଗାଲୋର ତ ଭାଇ ସବୁବେଳେ ଥଣ୍ଡା ପାଗ, ଥଣ୍ଡା ପାଗକୁ ଏ ଯେଉଁ ଦୃଶ୍ୟ, ମାନେ ପାହାଡ଼ ଉପରେ ପ୍ରକୃତି ସହିତ ମିଶିବା, ବୁଲିବା, ବହୁତ ମଜା ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ପାହାଡ଼ ପାଦ ଦେଶରେ ସବୁ ଦେଖାଯାଉଛି ଘର, କମ୍ପାନୀ। କେତେ ସୁନ୍ଦର ଲାଗୁଛି ମେଘୁଆ ପାଗକୁ ଏ ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ଏତେ ସୁନ୍ଦର ଲାଗୁଛି, ମାନେ ମୋର ତ ଇଚ୍ଛା ହଉନି ଏଠି ଛାଡ଼ିକି ଯିବା ପାଇଁ। ମୁଁ ଆକୁ ସବୁ ଭିଡ଼ିଓକୁ ରେକର୍ଡ କରିକି ରଖୁଛି, ସବୁ ସ୍ମୃତି କରିକିରି। ଆପଣମାନେ ବି ପୁରା ଭିଡ଼ିଓରେ ଲାଗି ରୁହନ୍ତୁ, ଆଗକୁ ଆଗକୁ ସବୁ କ'ଣ ଅଛି ମୁଁ ଏବେ ଏଇ ଭିଡ଼ିଓ ସବୁ ଦେଖେଇବି। ଆଉ ଯଦି ତ ଆସିକି ନିଜେ ଏଠି ଦେଖିକି ଯିବେ ତ ବହୁତ ଭଲ ଲାଗିବ, ନହେଲେ ଏଇ ମୋ ଭିଡ଼ିଓ ମାଧ୍ୟମରେ ମୁଁ ଯଦି ଶିବଗଙ୍ଗାର ସବୁ ଦୃଶ୍ୟ ଆପଣଙ୍କୁ ଦେଖେଇ ପାରିବି, ଆପଣଙ୍କୁ ଯଦି ଭଲ ଲାଗିବ, ତାହେଲେ ମୋର ଶ୍ରମ ନିଶ୍ଚୟ ସାର୍ଥକ ହେବ। ସୁଧୀର ଭାଇ ଆଉ ଆଲୋକ ଭାଇ ପୁରା ଫଟୋ ଉଠାଇବା ପାଇଁ ପୋଜ ଦେଇକିରି ବସିଲେଣି। ଆମର ସୁଧୀର ଭାଇଙ୍କ ଘର ହେଉଛି କେନ୍ଦ୍ରାପଡ଼ା, ଆଉ ଆଲୋକ ଭାଇଙ୍କ ଘର ହେଉଛି ଭଦ୍ରକ, ମୋର ହେଉଛି ଜଗତସିଂହପୁର। ଆମେ ଏବେ ତିନି ଜଣ ଓଡ଼ିଶା ଲୋକ। ଆଉ ଆପଣମାନେ ତ ଜାଣିଥିବେ, ବାହାରେ ଯଦି ଓଡ଼ିଶାର ଲୋକ ଯଦି କିଏ ଦେଖା ହେଇଗଲା କେତେ ଖୁସି ଲାଗେ। ଆଉ ଆମେ ବି ସେମିତି ସବୁ ଅଲଗା ଅଲଗା ଜିଲ୍ଲାରୁ ଅଛୁ ଓଡ଼ିଶାରୁ, ଆମକୁ ବି ଖୁସି ଲାଗୁଛି ଆମେ ଏକାଠି ଆସିଛୁ। ଏଠି ତରଭୁଜ, କାକୁଡ଼ି, ସପୁରୀ ଏସବୁ ବିକୁଛନ୍ତି। ଏଠି ଭାଇନା ଆଉ ଇଏ ମାଉସୀ ଏଠି ବସି ବିକୁଛନ୍ତି। ଏବେ ଆମେ ଖାଇବା ଗୋଟେ। ଦେଖନ୍ତୁ, ଗୋଟେ ତରଭୁଜ ଆଣିଲି, ତରଭୁଜରେ ସେ ଲୁଣ ମାରିକି ଦେଲେ। ଏତିକି ତରଭୁଜକୁ 20 ଟଙ୍କା। ଏବେ ତ ଆମର ସେପଟେ ତରଭୁଜ ମିଳୁନଥିବ, ଏପଟେ ମିଳୁଛି। ୱାଓ, ଦେଖନ୍ତୁ କେତେ ସୁନ୍ଦର ପାହାଡ଼ ହେଇଛି, ପୁରା ବୋବାଲ ଲାଗୁଛି ଦେଖିବା ପାଇଁ। ଏଠି ତ ମୋର ମାନେ ଛାଡ଼ିକି ଯିବାକୁ ଟୋଟାଲ ବି ମନ ହଉନି। କେତେ ସୁନ୍ଦର ପାହାଡ଼। ଆମ ଜଗତସିଂହପୁର ଜିଲ୍ଲାରେ ତ ଟୋଟାଲ ବି ପାହାଡ଼ ନାହିଁ, ଆଉ ଓଡ଼ିଶାର ପାହାଡ଼ ଅଛି, ବହୁତ ବଡ଼ ବଡ଼ ପାହାଡ଼ ଅଛି, ତାକୁ ବି ବୁଲିଛି ମୁଁ, ମୋର ପୂର୍ବ ଭିଡ଼ିଓରେ ବି ସବୁ ଦେଖିଥିବେ। ଚାଲି ଚାଲି ପୁରା ସବୁ ଥକି ଗଲୁଣି। ଏବେ ଆମେ ତିନି ଜଣ ଏଠି ରେଷ୍ଟ ଲଉଛୁ। ଭାଇ ପାଣି ବୋତଲ ପୁରା କିଣିକିରି ବସିଛନ୍ତି ପିଇବେ ବୋଲି। ପାହାଡ଼ ଉପରେ ଗୋଟେ କଚା ରାସ୍ତାରେ ଲୋକମାନେ ବି ସବୁ ଚାଲିକିରି ଆସୁଛନ୍ତି, ପୁରା ସମସ୍ତେ ଆନନ୍ଦ ନେଉଛନ୍ତି, ପୁରା ମଜା ନେଉଛନ୍ତି। ଏବଂ ସେ ଗୋଟେ ଛୋଟ ପିଲାଟାକୁ କେମିତି ତାଙ୍କ ବାପା କାନ୍ଧରେ ବସେଇକିରି ଆଣିକିରି ଆସୁଛନ୍ତି। ବା ସମସ୍ତେ ବି ମୋବାଇଲରେ ସ୍ମୃତି ରେକର୍ଡ କରି ଚାଲିଛନ୍ତି ସବୁ। ଉପରେ ବହୁତ ବଢିଆ ବଢିଆ ଦୃଶ୍ୟ ଦେଖନ୍ତୁ, ଉପରେ କେମିତି ଗୋଟେ ପାହାଡ଼ ପୁରା ରଖା ହେଇଛି। ଉପରୁ ଲୋକ ଫେରୁଛନ୍ତି, ଆମେ ଏବେ ଯାଉଛୁ ଉପରକୁ। କେତେ ସୁନ୍ଦର ହେଇଛି। ପାହାଡ଼ ଉପରେ ଏଇ ଗୋଟେ ଜିନିଷ ଖରାପ ଲାଗେ, କେତେ ସୁନ୍ଦର ପରିବେଶ, ସୁନ୍ଦର ଜାଗାରେ ଏମିତି ସବୁ ନାଁ ଫାଁ ଲେଖି ନଷ୍ଟ କରିବା କଣ ଦରକାର? ଏମିତି ସବୁ ନାଁ ଲେଖିକି ଆସୁଛ, ବସୁଛ, କଥାବାର୍ତ୍ତା ହଉଛ, ମଜାମସ୍ତି କରି ଯିବ। ଏସବୁ ନାଁ ଫାଁ ଲେଖିକିରି ନଷ୍ଟ କରୁଛ କଣ? ପ୍ରାକୃତିକ ସମ୍ପଦ ନଷ୍ଟ ହେଲେ କଣ ଲାଗୁଛି ତମକୁ? କିନ୍ତୁ ଏ ପାହାଡ଼ଟା ଏମିତି ଅଛି ଯେମିତି ଖସି ପଡିବ, ଏମିତି ଟେକା ହେଇକି ରହିଛି, ଯେମିତି ମାନେ ଧୀରା ଲଗା ହେଇକି ରହିଛି। ତା ତଳେ ଦେଖନ୍ତୁ ଗୋଟେ ପଥର ଟାଇପର ଅଛି, ସତେ ଯେମିତି ଖସି ପଡିବ ଯେମିତି। ଏ ପାହାଡ଼ଟା ପୁରା ବୋବାଲ ଲାଗୁଛି ଦେଖିବା ପାଇଁ, ପୁରା ଢଳାଣିରେ ଅଛି ଏ ପାହାଡ଼। ଆପଣ କେବେ ଆସିବେ ଦେଖିବେ। ଏଠି ଲୋକମାନେ ବହୁତ ଫଟୋ ଉଠଉଛନ୍ତି। ଦେଖନ୍ତୁ ଏ ଭାଇ ଜଣ କେମିତି ଫଟୋ ଉଠଉଛନ୍ତି, ପାହାଡ଼ ଯେମିତି ଟେକିକି ଧରିଲା ଭଳିଆ କରିକିରି ଫଟୋ ଉଠଉଛନ୍ତି। ବହୁତ ବଢିଆ ହେଇଛି, ବହୁତ ଲୋକ ଆସିଛନ୍ତି, ମାନେ ଖାଲି ବାଙ୍ଗାଲୋର କର୍ଣ୍ଣାଟକ ଲୋକ ନୁହଁ, ମାନେ ବହୁତ ଓଡିଆ ଲୋକ ଅଛନ୍ତି, ତାମିଲନାଡୁରୁ ବି ଲୋକ ଅଛନ୍ତି, ବହୁତ ଲୋକ ଅଛନ୍ତି ବୁଲିବାକୁ ଆସିଛନ୍ତି। ଯେହେତୁ ଗୋଟେ ପର୍ଯ୍ୟଟନ ସ୍ଥଳ ଏଇଟା ଗୋଟେ, ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି, ମଜାମସ୍ତି କରୁଛନ୍ତି। ଆଉ ଆମର ଆଜି ରବିବାର ଥିଲା, ଛୁଟି ଥିଲା। ମୁଁ କହିଲି ଘରେ ବସି କଣ କରିବି, ରୁମରେ ରହି ରହି ବିରକ୍ତ ଲାଗୁଥିଲା। କମ୍ପାନୀ ସାଉଣ୍ଡ ମାନେ ମାଇଣ୍ଡ ପୁରା କୁହନି କୁହନି, ପୁରା ଏତେ ବିରକ୍ତ ମାନେ କୁହା ନଯାଏ। ଏଠି ପୁରା ଟିକେ ପ୍ରାକୃତିକ ପରିବେଶରେ ଏତେ ସୁନ୍ଦର ଲାଗୁଛି, ମାନେ ସତେ ବହୁତ ହାଲକା ଲାଗୁଛି, ମନ ପୁରା ହାଲକା, ପୁରା ପ୍ରଫୁଲ୍ଲ। ମୁଁ ପୁରା ବହୁତ ଆନନ୍ଦିତ ଅଛି ଆଜି। ଏଠି ଭାଇମାନଙ୍କୁ ଭୋକ ଲାଗିଲାଣି। ଭାଇ ଆମ୍ବ, ତରଭୁଜ କି ସପୁରୀ ଖାଇବେ କିଛି ଜାଣିପାରୁନାହାନ୍ତି। ଦେଖନ୍ତୁ, ଏଠି ଯାହା କିଣିବ 20 ଟଙ୍କା। ମାଉସୀ ଆମର ପୁରା ଦଉଛନ୍ତି ବଢିଆ କିରି।
ଏବେ ଦେଖନ୍ତୁ, ପୁରା ପାଚିଲା ଆମ୍ବ କଟା ହେଇକି ରହିଛି, ଆକୁ ଏବେ ଖିଆ ହବ। ଚୋପା ସହ ପକେଇ ଦେଇଛନ୍ତି। ଏଇ ଯୋଉ ପୁରା ଶିଖରଟା ଦେଖାଯାଉଛି ପୁରା ସଭା ଉପରେ, ଆମେ ଏବେ ତାରି ଉପରକୁ ଯିବୁ। ବହୁତ ବାଟ ଚାଲି ଆସିଲୁଣି, ବାଟ ସାରା ଖାଇକିରି ପାଣି ପିଇ ପିଇକା ଚାଲିଛୁ। ଛୁଆ ଏଠି ମଜା ନେଉଛନ୍ତି ଖସିକିରି। ଜମା ଧକ୍କାନି, ମାଡ଼ି ଚାଲ। ଭାଇଙ୍କର ଆମର ଟିକେ ଜୋଶ କମିଗଲାଣି, ମୁଁ ଏବେ ଜୋଶ ବଢଉଛି। ଚାଲ ଚାଲ। ମୋର କିନ୍ତୁ ଜୋଶ କମିନି, ମୁଁ ଟିକେ ଟିକେ ରେଷ୍ଟ ନେଇକିରି ଆଗକୁ ଆଗକୁ ମାଡ଼ି ଚାଲିଛି। ମତେ ଭଲ ଲାଗେ। ନାଇଁ, ମୋର ଜୋଶ କମିନି। ପୁରା ଆମ୍ବ ତରଭୁଜ ପୁରା ଖାଇକିରି ପୁରା ରେଡି ଅଛି, ପାଣି ପିଇକିରି ପୁରା ରେଡି ଅଛି। ମଜା ଲାଗୁଛି ପୁରା। ପୁରା ସୁନ୍ଦର ପ୍ରକୃତିର ପୁରା ଅପୂର୍ବ ଉପହାର। ମାଉସୀ ମାନେ ପୁରା ଚାଲିକିରି ପଳଉଛନ୍ତି ଆଗରେ, ମାଡ଼ିକିରି ପଳଉଛନ୍ତି। ହଁ ସୁଧୀର ଭାଇ, ଚାଲ, ମାଡ଼ି ଚାଲ। ବୋବାଲ ଲାଗୁଛି। ଚଢ଼ି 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 ପୁରା ଆମେ ଟିକେ ହାଲିଆ ହଉଛୁ, ରେଷ୍ଟ ନେଇକିରି ପୁଣି ଆଗକୁ ଆଗକୁ ମାଡ଼ି ଚାଲିଛୁ। ସୁନ୍ଦର ଜାଗା, ମାନେ ଯେତିକି ହାଲିଆ ଲାଗୁଛି, ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଦେଖିଦେଲା ବେଳକୁ ବହୁତ ମଜା ଲାଗୁଛି, ଶାନ୍ତି ଲାଗୁଛି। ପୁଣି ଏନର୍ଜି ପୁରା 100% ପୁରା ଫେରି ଆସୁଛି ପୁରା। ମାନେ ପାହାଚଟା ପୁରା ଢଳାଣି ପୁରା ଅଛି, ଆକୁ ପୁରା ଡେଇଁକି ଯିବାକୁ ପଡ଼ିବ, ଆକୁ ରେଲିଂ ଧରିକିରି ପୁରା ଆରାମସେ ଯିବାକୁ ପଡ଼ିବ। ମାନେ ଏଠୁ ଯିଏ ଖସିବ ତା ଅବସ୍ଥା ପୁରା ଶୋଚନୀୟ। ଏ ଭାଇଟା କେମିତି କଣ ଦୌଡ଼ି ଦୌଡ଼ି ଆସୁଛି ଏତେ ଜୋରେ। ଆସ୍ତେ ଆସ୍ତେ ଆସ। ସେଇ ଉଠାଣି ପାହାଚକୁ ମୁଁ ଏବେ ଚଢୁଛି। ବାପରେ, ଚାଲି ଚାଲି ଥକି ଗଲେଣି, ସବୁ ରେଷ୍ଟ ନେଉଛନ୍ତି। ଏଠି ଆଇକି ଦେଖନ୍ତୁ, ସବୁ ରେଷ୍ଟ ନେଉଛନ୍ତି ସବୁ। ଦେଖନ୍ତୁ।
ఇప్పుడు 100 రూపాయలు ఉన్నాయనుకో.
ପୁରା ଆକାଶକୁ ଛୁଇଁଛି ପୁରା ପାହାଡ଼। ପୁରା ଫ୍ୟାମିଲି ଦେଖନ୍ତୁ ବସି ଏଠି ପୁରା ମଜାମସ୍ତି କରୁଛନ୍ତି। ପୁରା ସୁନ୍ଦର ଲୋକେସନରେ ଉପଭୋଗ କରୁଛନ୍ତି ସବୁ ଲୋକମାନେ। ଆମେ ବି ବହୁତ ଉପଭୋଗ କରୁଛୁ ଆଉ ଆଗେଇ ଚାଲିଛୁ। ପୁରା ଝାଳ ନାଳ ହେଇଗଲାଣି। ଏଟା ଟିକେ ଗୁମ୍ଫାଳିଆ ଟାଇପ୍ର ଅଛି, ପବନ ଦେହରେ ବାଜୁନି। ପୁରା ବହୁତ ଜୋରେ ଝାଳ ହେଇଗଲାଣି, ତଥାପି ଆମେ ଚାଲିଛୁ। ଆହୁରି ଉପରକୁ ଯିବା ପାଇଁ ବହୁତ ବାଟ ଅଛି। କେତେଟା ବାଙ୍କ ମୋଡ଼ିଲା ପରେ ଉପରକୁ ଯିବୁ ସେଟା ଜଣା ନାହିଁ, ଗଲା ପରେ ଜଣା ପଡ଼ିବ। ମାନେ କେତେ ସକାଳୁ ଉପରକୁ ଯାଇଥିଲେ କେଜାଣି, ଏବେ ସବୁ ଫେରୁଛନ୍ତି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଅଧା ବାଟ ବି ଚଢ଼ିନୁ, ଆହୁରି ଉପରକୁ ଆମକୁ ଯିବାକୁ ପଡ଼ିବ। ବହୁତ ପିଲା ଉପରେ ଥିଲେ, ଯାଇଛନ୍ତି। ଏ ଜଙ୍ଗଲ ଭିତରେ ଏମିତି ମାନେ ଗୋଟେ ଛୋଟ ଚାରିକଣିଆ ଘର ଟାଇପ୍ର ହେଇଛି, ତାପରେ ଏଇଟା ଷଣ୍ଢ ହେଇଛି, ଆଉ ଏଠି ଗୋଟେ ଷଣ୍ଢ ହେଇଛି। ଖାଲି ପାହାଡ଼ ସାରା ଖାଲି ଷଣ୍ଢମୟ। ଖାଲି ଶିବଗଙ୍ଗାରେ ଦେଖିବ ଖାଲି ଖାଲି ପଥର ଷଣ୍ଢ ଭର୍ତ୍ତି, ଆଉ ବଣ ଜଙ୍ଗଲ ବି ଭର୍ତ୍ତି ପୁରା ପାହାଡ଼ ଉପରେ। ଭାଇ ଆଲୋକ ଭାଇ ପୁରା ଥକିକିରି ବସି ପଡ଼ିଲେଣି। କେମିତି ଲାଗୁଛି ଏତେ ଉଞ୍ଚା ପାହାଡ଼ ଚଢ଼ିକିରି? ପୁରା ହାଲତ ଖରାପ। ତମେ ତ ଆଗରୁ ଏଠିକି ଆସିଛ ନା, ତମର ଏକ୍ସପିରିଏନ୍ସ ଅଛି ଏଠି ଆସିବାର। ଆଲୋକ ଭାଇଙ୍କର ମୋର ସିନା ନୂଆ। ଭାଇ, ପବନ ବାଜୁନି? ପବନ ନାହିଁ। ଆଉ ପାହାଡ଼ର ଅଧା ଆମେ ଚଢ଼ି ସାରିଲୁଣି, ଆଉ ଅଳ୍ପ ବାଟ ଅଛି ଶିଖରରେ ପହଞ୍ଚିବା ପାଇଁ। କିନ୍ତୁ ଶିବଗଙ୍ଗାର ହିଷ୍ଟ୍ରି ଆମକୁ କିଛି ଜଣା ନାହିଁ ସେ ବିଷୟରେ। ଆଉ ଯେଉଁମାନେ ଶିବଗଙ୍ଗା ବିଷୟରେ ଜାଣିଥିବେ, ଆ ନାଁ କ'ଣ ପାଇଁ ଏମିତି ହେଇଛି, ଆଉ କେବେଠୁ ଏଇଟା କ'ଣ କେମିତି ହେଇଛି, ଏଠି ଏ ପାହାଡ଼ରେ ଶିବଗଙ୍ଗା କେବେଠାରୁ ମାନେ ଅଛନ୍ତି, ସେ ବିଷୟରେ ଟିକେ ଜଣେଇଲେ ବହୁତ ଭଲ ହବ। କାରଣ ଆମେ ତ ଏଠି ନୂଆ ଲୋକ, ଆଉ ଏଠିକା ଭାଷା ବି ଆମକୁ ବେଶୀ ଜଣା ନାହିଁ, ଆଉ କାନାଡ଼ା ବେଶୀ ଜଣା ନାହିଁ। ସେଥିପାଇଁ କମ୍ୟୁନିକେସନ ମାନେ ଅବ୍ୟବସ୍ଥା ଯୋଗୁଁ ଆମେ ଜାଣିପାରୁନୁ କ'ଣ ଆର ହିଷ୍ଟ୍ରି ଅଛି, କେମିତି କ'ଣ ଏଇଟା ହେଇଛି। ଠିକ୍ ଅଛି, ସେ ଯାହା ବି ହଉ, ଆମେ ବୁଲିବୁ, ଭରପୁର ଏନ୍ଜୟ କରିବୁ, ପୁରା ମଜାମସ୍ତି କରିବୁ, ଯିବୁ। ତା ପାଇଁ ଦେଖନ୍ତୁ ଲୋକ କିପରି ଲାଇନ୍ ଲଗେଇଛନ୍ତି। ଏତେ ଭିଡ଼ ଯେ ଏଠି ଦେଖନ୍ତୁ, ମାନେ ପୁରା ଲାଇନ୍ ଲଗେଇକିରି ଅଛନ୍ତି। ଆରେ ବାପାରେ, ଆ ଭିତରେ ଏତେ ଭିଡ଼ ଲୋକ ଦର୍ଶନ କରିବା ପାଇଁ ଅଛନ୍ତି। ଗଲେ ଜଣା ପଡ଼ିବ ଆ ଭିତରେ କ'ଣ ଅଛି। ପୁରା ଘର ସବୁ ଭାଙ୍ଗିକିରି ପୁରା ଖଣ୍ଡର ହେଇକି ସବୁ ପଡ଼ିଛି ଦେଖନ୍ତୁ। ଚାଲି ଚାଲିଛୁ, ବାଟ ସରିବାର ପୁରା ନାଁ ନଉନି। ଦେଖନ୍ତୁ, ଆମେ ଆସି ଆସ୍ତେ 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 ସବୁ ପାଖରେ ପହଞ୍ଚିବା ପାଇଁ ହେଇଗଲୁଣି। ଆଉ ଅଳ୍ପ ବାଟ ଅଛି, ଯାଇକିରି ପହଞ୍ଚିବୁ। ବାহ, ଆସିକିରି ପୁରା ବଢ଼ିଆ ପାହାଡ଼ ପାଖରେ ଗୋଟେ ପହଞ୍ଚିଗଲୁ। ସୁନ୍ଦର ଲାଗୁଛି ପାହାଡ଼ଟା ଦେଖନ୍ତୁ, ପୁରା ଢଳିକିରି ଅଛି, ପୁରା ନଇକିରି ଅଛି। ଏତେ ଲୋକ ଉପରକୁ ଯାଇଛନ୍ତି, ସବୁ ଫେରୁଛନ୍ତି। ମତେ ଲାଗୁଛି ବୋଧେ ସକାଳୁ ଗଲେଣି, 7ଟା ବେଳୁ ଗଲେଣି ବୋଧେ, 7ଟା 8ଟା ବେଳୁ। ବାବାରେ, ସବୁ ଏତେ ଦୂରରୁ ସବୁ ଫେରିଲେଣି, ଆମେ ଏବେ ଯାଉଛୁ, ଚଢୁଛୁ ଆସ୍ତେ ଆସ୍ତେ। ଆମେ ରେଷ୍ଟ ନେଇ ନେଇକା ନେଇ ନେଇକା ଯାଉଛୁ। ଭାଇମାନେ ସବୁ ଅଧା ବାଟ ସବୁ ରେଷ୍ଟ ନେଇଛନ୍ତି ସବୁ ବସିକିରି ସବୁ। ଏଟା ସରୁ ରାସ୍ତା ଅଛି, ଏଇ ଗଳି ରାସ୍ତାରେ ଏବେ ଆମେ ଯିବୁ। ବାପରେ, ଏଟା ଟିକେ କନ୍ଦି ରାସ୍ତା, ଟିକେ ଆମେ ସମସ୍ତେ ବାଗେଇକି ଯିବାକୁ ପଡିବ। ଦେଖନ୍ତୁ, ପାହାଚ ହେଇଛି ଏଇ ରାସ୍ତା ଟିକେ ଆସିଲୁ ଏବେ। ଶଙ୍ଖା ଫଙ୍କା ବାନ୍ଧିକିରି ପୁରା ଗଛର ଅବସ୍ଥା ଶୋଚନୀୟ କରିଦେଇଛନ୍ତି, ଗଛର ଅବସ୍ଥା ପୁରା ନାହିଁ। ଆଉ ଏଠି ପାହାଡ଼ ଉପରେ ବୋଧେ କେଇ ଜଣ ଅଛନ୍ତି। ଏଠି ଗୋଟେ କଣ ଛୋଟ ଲିଙ୍ଗ ଟାଇପର ଗୋଟେ କଣ ଅଛି। କେତେ ସରୁ ବାଟରେ ଆମେ ଏବେ ଯାଉଛୁ, ଖାଲି ଛୋଟ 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 ପଥର ଖଣ୍ଡ ଉପରେ ଗୋଡ଼ ଦେଇକି ଯାଉଛୁ। ସେଇ ସବୁ ଖଞ୍ଜା ହେଇକିରି ପାହାଚ ଟାଇପର ହେଇଛି, ତାରି ଉପରେ ଆମେ ଯାଉଛୁ। ଆଉ କେତେ ବାଟ କେଜାଣି ହେଲେ ଆମେ ଚାଲି ଚାଲିଛୁ କିନ୍ତୁ ସରୁନି। ବହୁତ ଦୋକାନ ବଜାର, ଜଙ୍ଗଲ, ଛୋଟ ଛୋଟ ଗୁମ୍ଫା ଟାଇପର ଆଉ ଛୋଟ ଗଳିକନ୍ଦି ରାସ୍ତା ଦେଇକିରି ପୁରା ଆଗେଇ ଚାଲିଛୁ ଉପରକୁ, ହାର ନ ମାନି। ଆଜି ନିଶ୍ଚୟ ଯାଇ ଉପରେ ପହଞ୍ଚିବୁ, ଶିଖର ଉପରେ ପହଞ୍ଚି ଯାଇ ତାପରେ ଯୋଉ କଥା। ଏଇ ଜାଗା ଏଇଟା ହଉଛି ଆମ ଡେଷ୍ଟିନେସନ, ଆରି ଉପରେ ଆମେ ଯାଇ ପହଞ୍ଚିବୁ, ଯାହା ବି ହେଇଯାଉ। ପୁରା ବୋବାଲ ଲାଗୁଛି ପୁରା। ଆମେ ପୁରା ପର୍ବତ ଆରୋହଣ କରୁଛୁ, ଆମେ ପର୍ବତ ଆରୋହୀ ପରି ଲାଗୁଛୁ ଆମେ। ଦେଖନ୍ତୁ କିପରି ଛୋଟ ଛୋଟ ଜଙ୍ଗଲ ଭିତରେ ଆମେ ଗତି କରୁଛୁ ଆରି ଉପରକୁ ଯିବା ପାଇଁ। ବାପରେ, ଲୋକ ପୁରା ମ୍ୟୁଜିକ ଫ୍ୟୁଜିକ ବଜେଇକି ପୁରା ଯାଉଛନ୍ତି। ରେଷ୍ଟ ଟିକେ ନେଇଯାଅ। ଦେଖ, ଏଠି ଗଧ ଦିଟା ଅଛନ୍ତି, ପୁରା ମଲାଙ୍କ ଦେଖରେ ହେଇଯାଇଛନ୍ତି ଗଧ। ପାହାଡ଼ ଉପରେ କଣ ଖାଇବାକୁ ମିଳିବ? କିଛି ନାହିଁ। ଏଇ ଛୋଟ ଛୋଟ କଣ ଘାସ ଫାସ ଖାଇକିରି ବଞ୍ଚିଛନ୍ତି। ଆଉ ଅବସ୍ଥା ନାହିଁ ଏ ଗଧଙ୍କର। ଏଇଟା ମୁଁ ଗୋଟାଏ ନାତ ମାରିବୁ, ଆମେ ପୁରା ଯାଇ ତଳେ। ଅବସ୍ଥା ପୁରା ଶୋଚନୀୟ। ଦେଖୁନ, ଆଲୋକ ଭାଇ ପୁରା ଖରାରେ ହାଣ୍ଟେଇ ପଡ଼ି କହୁଛନ୍ତି ଆଉ ମୁଁ ଯିବିନି, ଏତେ ବାଟ ଆସିଲାଣି ଆଉ ଅଳ୍ପ ବାଟ ଯିବନି କଣ? ଦେଖ ତମର ପରିକି ମାନେ କେତେ ବୁଢ଼ୀ ମାଉସୀ ମାନେ କେମିତି ଜୋସରେ ପୁରା ଉପରକୁ ଉଠି ଚାଲିଛନ୍ତି, ହେଲା ତମେ କହୁଛ ଯିବନି। ୱାଓ, କେତେ ସୁନ୍ଦର, ବାহ, ବହୁତ ବଢିଆ ଲାଗୁଛି। ଏଠି ସ୍ତ୍ରୀ ଲୋକମାନଙ୍କୁ ମାନିବାକୁ ପଡ଼ିବ, ସମସ୍ତେ ମୁଣ୍ଡରେ ପୁରା ଗଜରା ଲଗେଇଛନ୍ତି, ବହୁତ ବଢିଆ ଦେଖାଯାଉଛି ତାଙ୍କ ମୁଣ୍ଡକୁ ସବୁ ଗଜରା, ପୁରା ବଢିଆ ଲାଗୁଛି। ଏଠି ଫୁଲର ବହୁତ ଚାହିଦା ଅଛି। ଦେଖନ୍ତୁ ସେମାନେ ମାଉସୀ ମାନେ ବି ବସି ବସି ରେଷ୍ଟ ନେଇକରି ବି ଯାଉଛନ୍ତି। ଆଉ ବହୁତ ଆମ ପରି ଯୁବକମାନେ ବି ପର୍ବତକୁ ପୁରା ଚଢ଼ି ଚାଲିଛନ୍ତି। ଏଇ ମାରିବ ଯଦି ମତେ ଗଧ ସହିତ। ହାଇ, ଦେଖନ୍ତୁ ଏ ଗଧ, ଏ ନାତ ଫାତ ଯଦି ମତେ ମାରିବ ମାନେ ମୁଁ ପାହାଡ଼ ତଳେ ଯାଇକିରି ପଡ଼ିବି। ନାଇଁ, ଏ ଭଲ ଗଧ, ଶାନ୍ତଶିଷ୍ଟ ଗଧ, ବଳ ନାହିଁ, ଏ ମତେ ମାରିବ କଣ? ଏହା ପୁରା ଦୁର୍ବଳିଆ ଇଏ ହେଇଯାଇଛି। ଏଇ ଗଳି ଦେଇକି ଯିବୁ ଉପରକୁ। ଦେଖନ୍ତୁ, ଗୋଟେ ପାହାଡ଼ ଟାଇପର ଗୋଟେ କଟା ହେଇଛି, ଆରି ଭିତରେ ଲୋକ ଛାଇରେ ବି ଟିକେ ଠିଆ ହଉଛନ୍ତି। ଆଉ ଏଇ ବାଟ ଦେଇ ଆମେ ଯିବୁ। ଦେଖନ୍ତୁ, ଗୋଟେ ଗୁମ୍ଫା ଟାଇପର ହେଇଛି, ଆ ଭିତରେ ଲୋକମାନେ ଟିକେ ରେଷ୍ଟ ନେଉଛନ୍ତି ଟିକେ। ଆଉ ଛୋଟ ଛୋଟ ପଥରରେ କଣ ସବୁ ଖଞ୍ଜିକି ରଖିଛନ୍ତି ସବୁ। ପଥରରେ ଦେଖନ୍ତୁ କେମିତି ଛୋଟ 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 ଖଞ୍ଜିକି ରଖିଛନ୍ତି ସବୁ। ପ୍ରକୃତିର ଅମୂଲ୍ୟ ଦାନ ଏଇ ସୁନ୍ଦର ପାହାଡ଼ ପର୍ବତ ଗିରି ଗୁମ୍ଫା ର କେତେ ବଢିଆ ଲାଗୁଛି। ଏବେ ସବୁ ଆର ଭିତରୁ ସବୁ ବାହାରିକିରି ଆସିବେ ସବୁ। ସୁନ୍ଦର ହେଇଛି। ନିଶ୍ଚୟ ଆସନ୍ତୁ, ଏ ଜାଗାକୁ ମିସ୍ କରନ୍ତୁନି, ଜୀବନରେ ଥରୁଟେ ଆସି ଦେଖି ଦେଇକି ଯାଆନ୍ତୁ। ସବୁ ଅନୁଭୂତି କୁହ, ଏତେ ବାଟ ଚଢିଲାଣି କେମିତି ଲାଗୁଛି?
କଷ୍ଟ ହଉଛି ଆସିଲା ବେଳକୁ।
ଭାଇ, ବହୁତ କଷ୍ଟ ହଉଛି।
କୃପାରେ ଆମେ ଚାଲିଛୁ।
ହଉ।
ଯାହା ଯେତେ କଷ୍ଟ ହଉ ସେମିତି ଚାଲିଛୁ, ପହଞ୍ଚିବାକୁ ଚେଷ୍ଟା କରୁଛୁ, ପହଞ୍ଚିବୁ ସୁନିଶ୍ଚିତ।
ନିଶ୍ଚିତ ନିଶ୍ଚିତ ଆମେ ଶିଖର ଉପରେ ପହଞ୍ଚିବୁ। ପହଞ୍ଚିକିରି ସେଠି ପୁରା ଥଣ୍ଡା ପବନ ଟିକେ ଖାଇବୁ, ପୁରା ମଜାମସ୍ତି କରିବୁ। ମଜାମସ୍ତି କଣ କରିବୁ, ଏମିତି ହାଲତ ଟାଇଟ୍ ହେଇଗଲାଣି। ମଜାମସ୍ତି ଏମାନେ ନ କରି ମୁଁ କରିବି ଆଉ।
ହଉ।
ଭାଇ ପୁରା ମୁହଁ ଶୁଖେଇ ଚାଲିଲେଣି। ଛେପ ଗୁଡା କାଢି କାଢି ତମ ଏନର୍ଜି ପଳଉଛି। ଯୋଉ ଗୁଟକା ଖାଇନ, ଛେପ ସବୁ କାଢି କାଢି ତମ ଏନର୍ଜି ସବୁ ପଳଉଛି। ସୁଧୀର ଭାଇ, ସୁଧୀର ଭାଇ, ଆଗକୁ ମାଡ଼ିବା ନା ଆଉ ଟିକେ ରେଷ୍ଟ ନବା?
ଆମେ ଆଇଲୁ ଆମ ନା, ଯିବା ଆଉ।
ଯିବା।
ରେଷ୍ଟ ଆଉ।
ଆଉ ତାହେଲେ ଲେଟ୍ କାଇଁ, ଚାଲ।
ପୁଣି ରିଟର୍ନ କରିବାକୁ ପଡିବ।
ହଁ, ନିଶ୍ଚିତ ନିଶ୍ଚିତ।
3 ଘଣ୍ଟା ପୁଣି।
ଓହ୍ଲେଇବା ପାଇଁ କମ ସମୟ ଲାଗିବ, 3 ଘଣ୍ଟା ଓହ୍ଲେଇବା ପାଇଁ। ନାଇଁ, ସମୟ ଲାଗିବ ଓହ୍ଲେଇବାକୁ। ହେଲା, ଯିବା।
ହଉ, ଯିବା।
ଚାଲ।
ଚାଲ।
ଆଉ ଅଳ୍ପ ବାଟ ରହିଲା, ଆଗେଇ ଯାଅ। ମୁଣ୍ଡ ଫୁଣ୍ଡ ବାଜିବ ମାନେ ପୁରା ଫାଟି ଫୁଟିଯିବ। ଏଠି ବ୍ୟାଣ୍ଡେଜ କରିବା ପାଇଁ ବି ଆମ ପାଖରେ କିଛି ନାହିଁ। ବାସ୍, ଆମେ ଏବେ ଦେଖନ୍ତୁ କିପରି ଗଳି କନ୍ଦିରେ ମାନେ ପାହାଡ଼ କଟା ହେଇକି ରାସ୍ତା ହେଇଛି, ସେଇ ବାଟ ଆମେ ଉପରକୁ ଯାଉଛୁ। ଆଗେଇ ଚାଲିଛୁ ଆମେ କାଳ ବିଳମ୍ବ ନ କରି। ହେଲା, ଆସ ଆସ, ମାଡ଼ି ଆସ। ଆଲୋକ ଭାଇ, ଜଲ୍ଦି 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 ଆସ, ଡେରି କରନି। ହେଲା, ଶୀଘ୍ର ଶୀଘ୍ର ମାଡ଼ି ଆସ, ମାଡ଼ି ଆସ। ବହୁତ ସୁନ୍ଦର ଲାଗୁଛି। ଆଉ ଅଳ୍ପ ସମୟ ଭିତରେ ଆମେ ଉପରେ ଯାଇ ପହଞ୍ଚିଯିବୁ। ଚାଲ ଚାଲ, ଆଉ ରେଷ୍ଟ ନେଲେ ହବନି। ହେଲା, ଉପରେ ଯାଇ ଏକାଥରେ ରେଷ୍ଟ ନେବା, ଉପରେ ଉପରେ ରେଷ୍ଟ ନେବା ଏକାଥରେ। ଚାଲ, ସୁନ୍ଦର ଦୃଶ୍ୟ ଦେଖି ମାଡ଼ି ଚାଲ ଆଗକୁ। ଶ୍ରମ ଲାଘବ ହବ, ଶ୍ରମ ବେଶୀ ଜଣା ପଡ଼ିବନି। ଟିକେ ଟିକେ ରେଷ୍ଟ ନେଇକିରି ଲଗାତାର 3 ଘଣ୍ଟା ଏବେ ଚଢ଼ି ଚାଲିଛୁ। 3 ଘଣ୍ଟା, ଆଉ ଅଳ୍ପ ସମୟ, ଆଉ ଅଧଘଣ୍ଟା ଭିତରେ ବୋଧେ ଆମେ ଉପରେ ଯାଇ ପହଞ୍ଚିଯିବୁ। ଏଠି ପୁରା ଆନନ୍ଦରେ ବସି। ବାପରେ ବାପ, ଲୋକ ପୁରା ଫେରିଲା ବେଳକୁ ମହା ଆନନ୍ଦରେ ଫେରୁଛନ୍ତି, ଚଢିଲା ବେଳକୁ ବହୁତ କଷ୍ଟରେ ଚଢୁଛନ୍ତି। ଆମେ ବି ତାଙ୍କ ସହିତ ତାଳରେ ତାଳ ମିଳେଇକିରି ଆଗେଇ ଚାଲିଛୁ। ଦେଖାଯାଉ କେତେ ସମୟ ଭିତରେ ଯାଇ ଆମେ ପହଞ୍ଚୁଛୁ। ଆଉ ଅଳ୍ପ ବାଟ ରହିଲା। ଧଇଁ ସଇଁ ହେଇଯାଉଛନ୍ତି, ହେଲା, ତଥାପି ମାଡ଼ି ଚାଲିଛନ୍ତି ସବୁ। ମୁଁ ବି ମାଡ଼ି ଚାଲିଛି। ମାନିବାକୁ ପଡ଼ିବ, ଯେଉଁମାନେ ଏଠି ଦୋକାନ କରିଛନ୍ତି, ସେ କେତେ ଉପରେ ଡେଲି ଜିନିଷ ସବୁ ଆଣିକିରି ବେପାର କରୁଛନ୍ତି, ଡେଲି ଯିବା ଆସିବା କରୁଛନ୍ତି, ମାନିବାକୁ ପଡ଼ିବ।
ಈ ಸೈಡ್.
ଯାଇ ହଉ, ଏହା ଟିକେ ରେଟ୍ ଟିକେ ଅଧିକ ନେଉଛନ୍ତି, 30 ଟଙ୍କା ଲେଖା ପାଣି ବୋତଲ ନେଉଛନ୍ତି। ପହଞ୍ଚିଗଲୁ ଆସିକିରି, ଆଉ ମାତ୍ର 10 ମିନିଟ୍ ଖଣ୍ଡେ ଚାଲିବାକୁ ପଡ଼ିବ। ଏବେ ଆସିକିରି ପୁରା ପାହାଡ଼ ଉପରେ ପହଞ୍ଚିଗଲୁ। ପାହାଡ଼ ଉପରେ ବଢ଼ିଆ ମୂର୍ତ୍ତି ହେଇଛି, ବଢ଼ିଆ ସୁନ୍ଦର ମୂର୍ତ୍ତି ହେଇଛି, ଦେଖନ୍ତୁ, ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ବାପରେ, ଆହୁରି ଉପରକୁ ଯିବାର ଅଛି ଏବେ। ଏ ଶିବ ପାର୍ବତୀ ପାଖରୁ ଆହୁରି ଉପରକୁ ଯିବାକୁ ପଡ଼ିବ। ଯେତେ ଉପରକୁ ଯିବା ସେତେ ପୁରା ଆଗକୁ ପୁରା ରୋମାଞ୍ଚ ହବ। ଏବେ ଆଗକୁ ପୁରା ମସ୍ତ ଲାଗିବ, ମଜା ଲାଗିବ ଏବେ ଯିବା ପାଇଁ। ବାह, ପୁରା ଲୋକ କେତେ ଉପରକୁ ଚଢିକି ଯାଉଛନ୍ତି, ଛୋଟ ଛୋଟ ପୁରା ଦେଖାଯାଉଛନ୍ତି ପୁରା। ବହୁତ ସୁନ୍ଦର ନଜାରା ପୁରା, ଦେଖିବ ମାନେ ପୁରା ଅଲଗା ପ୍ରକାର ଲାଗୁଛି ଦେଖିବା ପାଇଁ। ବହୁତ ସୁନ୍ଦର ହେଇଛି। ଦେଖନ୍ତୁ ଲୋକ ପୁରା କେମିତି ଯାଉଛନ୍ତି ଚଢିକି, ପୁରା କେତେ ଛୋଟ ଛୋଟ ଦେଖାଯାଉଛନ୍ତି ଲୋକ ସବୁ। ଏବେ ଆରି ଉପରକୁ ଯିବା, ପୁରା ମଜା ଲାଗିବ। ମାନେ ଏତେ ବାଟ ଯୋଉ ପାହାଡରେ ଚଢିକି ଆସିଲେ ଯୋଉ ମଜାଟା ଆସିଲାନି, ଯୋଉ ରୋମାଞ୍ଚ ଆସିଲାନି, ଏବେ ଆରି ଉପରେ ଚଢିଗଲେ ରୋମାଞ୍ଚଟା ଆସିବ, ପୁରା ବୋବାଲ ଲାଗିବ ପୁରା। ଏବେ ପୁରା ମଜା ହବ, ପୁରା ବୋବାଲ ଲାଗିବ। ପୁରା ପାଖେଇ ଆସିଲା। କେତେ ସୁନ୍ଦର ଜାଗା! ମାନେ ବହୁ ସମୟ ଅପେକ୍ଷା କଲା ପରେ ଆମ ଅପେକ୍ଷାର ଅନ୍ତ ଏବେ ଘଟିଲା। ସୁଧୀର ଭାଇ, ଅପେକ୍ଷାର ଅନ୍ତ ପୁରା ଘଟିଲା।
ବହୁତ କଷ୍ଟ। ଘଟିଲା।
ହେଁ?
ହଁ, ହେଇଗଲା।
ଆଜି ପୁରା ଆମେ ପାହାଡ଼ ଉପରକୁ ଚଢିବା। ଚଢିବା କଣ, ଚଢିଲେଣି ଆଉ। ତୁ ପୁରା କେମିତି ଦେଖାଯାଉଛି ତଳ ଦେଖିଲ, କିପରି ଦେଖାଯାଉଛି ତଳ ପୁରା। ମାନିବାକୁ ପଡ଼ିବ, ଲୋକମାନେ ପୁରା ଚଢୁଛନ୍ତି ପୁରା ଜୋଶ ଲଗେଇକିରି। କେତେ ଉଞ୍ଚା! ଆରେ ବା!
ଜଙ୍ଗଲ ହେଇଯିବ।
ବହୁତ ବଢିଆ ହେଇଛି, ବୋବାଲ ହେଇଛି। ଆମର ପୁରା ମଜା ନଉଛନ୍ତି, ଆଗ ତ ଡେଲି ମଜା ଆଙ୍କର। ଆଉ ଏବେ ଯେ ଜୋଶ ଆସିଲା, ମାନିବାକୁ ପଡ଼ିବ। ଏତେ ବାଟ ଧକଉଥିଲେ, କିନ୍ତୁ ଏଠି ଦେଖ କେମିତି ପୁରା ଚଢି ଯାଉଛନ୍ତି, ପୁରା ମାଙ୍କଡ଼ ଭଳିଆ ଉପରକୁ ଚଢି ଯାଉଛନ୍ତି ସାଇଁ ସାଇଁ ପୁରା। ବାह, ବାଗେଇ ଆସ। ଆଲୋକ ଭାଇ, ରେଡି ତ? ରେଡି। କେମିତି ଲାଗୁଛି ଚଢିକିରି? ଆଁ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି, ଭଲ ଲାଗିବ ଏ ଜାଗା ସେମିତିଆ। ଏଇ କୋଉଠି ମାରିଲେଣି ଦେଖ। ପୁରା ପ୍ରଚୁର ଲୋକ ହେଇଛନ୍ତି। କିପରି ତଳୁ ଉପରକୁ ଆସୁଛନ୍ତି, ଉପରୁ ତଳକୁ ଯାଉଛନ୍ତି। ଚାଲ ଚାଲ। ମୁଁ ପୁରା ରେଲିଂ ଧରି ଚଢି ଚାଲିଛି। କେତେ ଲୋକ ଦେଖନ୍ତୁ, କେତେ ପୁରା ମାନେ ପୁରା ତଳ ପୁରା। ଚାଲ ଚାଲ। ହସା ଲାଗୁଛି ଲୋକଙ୍କୁ, ଡର ବି ଲାଗୁଛି। ମଜା ନଉଛନ୍ତି ପୁରା ସୁନ୍ଦର ମଜା। ଶିବଗଙ୍ଗାରେ ଆସିକିରି ପୁରା ଏମିତି ପୁରା ନଇଁକିରି ଭିଡିଓ କରିବାକୁ ପଡୁଛି ଏଠି ପୁରା। ମାନେ ପୁରା କେତେ ଘାଇ ପୁରା ଏଠି।
ବାଗେଇ ପୁରା ଆସ ସବୁ, ଆରାମସେ ଆସ। ଆଲୋକ ଭାଇ, ବାଁ ପଟେ ଆସ। ଆଉ ଅଳ୍ପ ବାଟ ରହିଲା ଆମେ ପୁରା ଉପରକୁ ଯିବା ପାଇଁ, ମାତ୍ର ଆଉ ଅଳ୍ପ ବାଟ। ଏତେ ବାଟ ଚଢ଼ିକିରି ଆସିଲା ପରେ ଏଇଠି ପୁରା ମଜା ଲାଗୁଛି, ପୁରା ଖୁସି ଲାଗୁଛି ପୁରା। କେତେ ଉଞ୍ଚା ହେଇଛି ଦେଖନ୍ତୁ। ସମସ୍ତଙ୍କ ମୁଖରେ ଟିକେ ଡର ଅଛି ଆଉ ଟିକେ ଖୁସି ବି ଅଛି। ଦେଖନ୍ତୁ କେତେ ପୁରା କେମିତି ସବୁ ପୁରା ରେଲିଂକୁ ଧରିକିରି, ବାଡ଼କୁ ଧରିକିରି କେମିତି ଓହଳି ଓହଳି ଆସୁଛନ୍ତି ଦେଖନ୍ତୁ। ପୁରା ପାହାଡ଼ର ଶୋଭା ଉପରକୁ ଯିବା ପାଇଁ ସମସ୍ତଙ୍କର ପୁରା ଆଗ୍ରହ ପୁରା ମାନିବାକୁ ପଡ଼ିବ। ସବୁ ପୁରା ଖୁସିରେ ଆସୁଛନ୍ତି ସବୁ। ଏମାନେ ସବୁ ବହୁତ ସକାଳୁ ଯାଇଥିଲେ ବୋଧେ, ଜ୍ୟାକେଟ ଫ୍ୟାକେଟ ପିନ୍ଧି ଯାଇଥିଲେ। ସେତେବେଳେ ଶୀତ ହଉଥିଲା, ସେଥିପାଇଁ ସବୁ ଜ୍ୟାକେଟ ପିନ୍ଧିକି ଯାଇଥିଲେ। ଫେରୁଛନ୍ତି ସବୁ, ଆରାମସେ ଫେର। ଆରେ ବାପରେ, ଇଏ କେତେ ଉଞ୍ଚା ହେଇଛି ୟାକୁ ଚଢିବା ପାଇଁ। ଆସ ଆସ ଆସ, ଆରାମସେ ଆରାମସେ ଆରାମସେ। ଭାରି ଅବାଗିଆ ଜାଗା ପୁରା, ଏତେ ଅବାଗିଆ ମାନେ କୁହା ନ ଯିବା। ଦେଖନ୍ତୁ କିପରି ମାନେ ଲୋକ ଯାଉଛନ୍ତି ସବୁ। ବାସ୍, ଆଉ ଅଳ୍ପ ବାଟ, ଆମେ ଆସିକିରି ପହଞ୍ଚିବା ପହଞ୍ଚିବା ହେଇଗଲୁ। ମୁଁ ଅଳ୍ପ ବାଟ କହି କହି କହିକିରି ଭାଇମାନଙ୍କୁ ଆଣିକିରି ଏତେ ବାଟ ପହଞ୍ଚେଇ ସାରିଲାଣି। ବାପରେ, ଲୋକ ପୁରା କିପରି ଆସିଛନ୍ତି, କେତେ ବାଟ। ସୁନ୍ଦର ଦୃଶ୍ୟ ପୁରା ହେଇଛି। ମାଙ୍କଡ଼ ଏଠି ଦେଖନ୍ତୁ, ହାତ ପକେଇକି ଠିଆ ହେଲାଣି ପୁରା ଆସି। କେତେ ସୁନ୍ଦର ପ୍ରକୃତିରେ ଏତେ ସୁନ୍ଦର ଜିନିଷ, ବହୁତ ବୋବାଲ ଲାଗୁଛି। ବାह, ବୋବାଲ। ଏଇ ଜାଗା ଏତେ ଟିକେ ଫାଙ୍କା ଅଛି, ଶୀଘ୍ର ଶୀଘ୍ର ପଳେଇ ହବ। ଲୋକ ପୁରା ସାଇଁ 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 ସବୁ ଚଢି ଯାଇଛନ୍ତି ସବୁ। ସେଇଠି ଟିକେ ବାଙ୍କ ଜାଗା ବୋଲି ପୁରା ଲୋକ ଅଟକିକିରି ଅଛନ୍ତି। ବାସ୍, ଚଢ଼ା ଚାଲିଛି। ଏଠି ସାବଧାନରେ ପୁରା ଚଢ଼ିବାକୁ ପଡ଼ିବ, ମାନେ ବାଟ ଭାରି ପୁରା ପୁରା ରାସାନ୍ତଳ ବାଟ। ଦେଖନ୍ତୁ ପୁରା କେମିତି ହେଇଛି ଏ ବାଟ। ପୁରା ସାବଧାନରେ ଚଢ଼ିବାକୁ ପଡ଼ିବ। ଟିକେ ଗୋଡ଼ ଖସିବ ମାନେ ସିଧା ଯାଇ ଘାଇରେ, ମାନେ ପୁରା ସଫା ପୁରା ତଳେ ଯାଇକିରି ପୁରା। ଯେତେ ସାବଧାନ ହବ ଏଠୁ ଯିବ। ଏଠି ଯେତେ ମଜା ନେବାର ଅଛି, ସାବଧାନ ସହିତ ମଜା ନେବ। ଅସାବଧାନତା ହବ ମାନେ ପୁରା ଦୁର୍ଘଟଣା ଘଟିବ। ସେଥିପାଇଁ ଦୁର୍ଘଟଣା ନ ଘଟିବା ଦରକାର, ସାବଧାନତାର ସହିତ ଆଗକୁ ମାଡ଼ିବାର ଅଛି। ତାପରେ ପୁରା ତଳ ପୁରା କେମିତି ଦେଖାଯାଉଛି, ପୁରା ଅଲଗା ପ୍ରକାର ପୁରା ଦେଖାଯାଉଛି ତଳ। କେତେ ଉଞ୍ଚା, ପୁରା ଉଞ୍ଚାକୁ ଚଢି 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 ଆସିକିରି ବୋବାଲ ଲାଗୁଛି। ସ୍ୱର୍ଗ ଆଉ ଅଳ୍ପ ବାଟ।
ಏನಿಲ್ಲ, ಇಲ್ಲಿಂದ ಒಂದೇ
ମୁଁ ପୁରା ଧଇଁ ସଇଁ ହେଇଗଲାଣି, ତଥାପି ହାର ମାନିନି।
ಬ್ರೇಕ್ ಹಿಡಿದಿದ್ದೆ ಒಂದು ಪಲ್ಟಿ.
ଉପରକୁ ଯିବାକୁ ପଡ଼ିବ।
ಅಲ್ವಾ?
ଏଠି ବହୁତ ପୁରା ପଛରେ ଆଲୋକ ଭାଇ ପୁରା ପଛରେ ରହିଗଲେଣି, ସୁଧୀର ଭାଇ ପୁରା ଆଗକୁ ପଳେଇଲେଣି। ମୁଁ ପୁରା ଧଇଁ ସଇଁ ହେଇଯାଇଛି। ଟିକେ ରେଷ୍ଟ ନେଇକିରି ଆଗକୁ ବଢ଼ିବା। ଆଉ ଯେତେ ଉପରକୁ ଉପରକୁ ଯାଉଛି, ସେତେ ବହୁତ ବଢ଼ିଆ ବଢ଼ିଆ ଜିନିଷ ଦେଖାଯାଉଛି। କୁକୁର ଛୁଆ କେମିତି ଆସିଲେ? ଆଗକୁ କିଏ ଆଣିଛନ୍ତି ନା କଣ? ମାନେ ପଡ଼ିବ, ଏତେ ଉପରେ କୁକୁର ଛୁଆ ଆସିକିରି ଅଛି ହେଲା। ତା ମା ଆସିକିରି ଏଠି ଜନ୍ମ ଦେଇଛି ଏତେ ଉପରେ କୁକୁର ଛୁଆକୁ। କେତେ ଛୋଟିଆ ଛୋଟିଆ କାଳିଆ କାଳିଆ ଛୁଆ ତିନିଟା ଅଛନ୍ତି ଏଠି। ବହୁତ ଉପରେ, ମାନେ ପାହାଡରେ ଏତେ ଉପରେ, ମାନେ କରେ ଯେ କେମିତି ତଳକୁ ଯିବେ କେଜାଣି। ଆକୁ ଲୋକ ଏଠି ବିସ୍କୁଟ ଫିସ୍କୁଟ ଦଉଛନ୍ତି ଖାଇବା ପାଇଁ, ଏମାନେ ଖାଉଛନ୍ତି। ଏବେ ଆସିକରି ଆମ ଡେଷ୍ଟିନେସନରେ ପୁରା ପହଞ୍ଚି ଗଲେ। କେମିତି ଲାଗୁଛି ଏବେ?
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ଟି? ତମେ ଆଗରେ ପଳେଇ ଆସି ପୁରା ରେଷ୍ଟ ନେଇ ପବନ ଖାଉଛ। ଆମେ ପୁରା ଦି ଜଣ ପୁରା ଚୋପା ଚାଲିଲାଣି, ପବନ ଟିକେ ବାଜୁନି ସେ ଇଏରେ ହେଲା।
ଚଢିଲା ବେଳକୁ
ଏଇ ଏତେ ଉଞ୍ଚା।
ଯିବା କଥା।
କୋଉଠି ଠିଆ ଫଟୋ ଉଠଉଛନ୍ତି, ଫଟୋ ଉଠଉଛନ୍ତି। ଏମିତିଆ ଜାଗାରେ ଠିଆ ଫଟୋ ଉଠେଇବା ଠିକ ନୁହେଁ, କାରଣ ପୁରା ରିସ୍କଫୁଲ। ଏ ଜାଗାରେ ମାନେ କିଛି ନାହିଁ। ବାଟ ରହିଲା ଇଏ, ଯେତିକି ବାଟ ଲୋକ ଦେଖାଯାଉଛନ୍ତି ଆଉ ସେତିକି ବାଟ ଆମେ ଉପରେ ପହଞ୍ଚିଗଲେ। ଆଉ ଉପରେ କ'ଣ ଅଛି ଏବେ ଦେଖିବା। ସତରେ ବହୁତ ଭଲ ଲାଗିଲା। ମୁଁ ଗୋଟେ ମାସ ହେଲାଣି ଆସି ବାଙ୍ଗାଲୋରରେ ଥିଲି, ମୋତେ ବହୁତ ବିରକ୍ତ ଲାଗୁଥିଲା। ଆଜି ପ୍ରଥମ ଥର ପାଇଁ ଆସିଲି ବୁଲିବା ପାଇଁ, ଟିକେ ସୁବିଧା ମିଳିବାରୁ ଆସିଲି ଶିବଗଙ୍ଗେ ବୁଲିବା ପାଇଁ। ଆଉ ଇଏ ପାହାଡ଼ ଉପରେ ଚଢ଼ିକିରି ବହୁତ ଖୁସି ଲାଗିଲା, ବହୁତ ବଢ଼ିଆ ଲାଗିଲା। ପୁରା ମନ ପୁରା ପ୍ରଫୁଲ୍ଲ ଅଛି ପୁରା, ମୁଁ ପୁରା ଆନନ୍ଦିତ, ବହୁତ ମଜା ଲାଗିଲା।
ଆମେ ଟିକେ ରେଷ୍ଟ କଲା ପରେ ଏବେ ପୁଣି ଆଗକୁ ମାଡ଼ି ଚାଲିଲୁ। ଏବେ ଆମକୁ ଆଉ ଅଳ୍ପ ବାଟ, ଆଉ 100 ମିଟର ପାହାଡ଼ ଚଢ଼ିଲା ପରେ ଆମେ ଆସିକିରି ପହଞ୍ଚିଯିବୁ। ଉପରେ କ'ଣ ଅଛି ଦେଖିବୁ ଏବେ। ଆଉ ଆଲୋକ ଭାଇଙ୍କର ପୁରା ଉପରକୁ ଉଠିଗଲେଣି, ମାନିବାକୁ ପଡ଼ିବ। ଚଲ ଚଲ। ମାଙ୍କଡ଼ ଅଛନ୍ତି, ଲୋକଙ୍କ ଠାରୁ ଖାଇବା ଜିନିଷ ଛଡ଼େଇକି ନେଇ ଖାଇ ଦଉଛନ୍ତି। ଦେଖନ୍ତୁ କେମିତି ଅନେଇଛି। ଓଇ, ପ୍ରବଳ ମାଙ୍କଡ଼ ପୁରା। ଦେଖନ୍ତୁ, ପାହାଡ଼ ସାରା ଲଟକିଛନ୍ତି। ଉପରେ ଗୋଟେ ଷଣ୍ଢ ଅଛି, ଗୋଟେ ପଥର ଷଣ୍ଢ। ସେଇ ପଥର ଷଣ୍ଢ ଆମେ ଦେଖିବା ପାଇଁ କି ଏତେ ବାଟ ପରିଶ୍ରମ କଲୁଣି। ଏବେ ଯାଇକି ସେ ପଥର ଷଣ୍ଢକୁ ଦେଖିବୁ। ମାନେ ମାନିବାକୁ ପଡ଼ିବ ଯେ ଇଏ ପଥର ଷଣ୍ଢକୁ ଆଣିକିରି ଏତେ ଉପରେ କରିଛି, ତାକୁ ମୁଁ 100 ତୋପର ସଲାମି ଦଉଛି। ହେଲା, ମାନେ ପୁରା ନିକିମା ହେଇକିରି ଆସିକିରି ପୁରା ପାହାଡ଼ର ପୁରା ଟପ୍ରେ ପୁରା ଗୋଟେ ପଥର ଷଣ୍ଢ କରିଛି। ଆଉ ଆମେ ବି ନିକିମା ହେଇକିରି ସେ ପାହାଡ଼ର ଷଣ୍ଢକୁ ଦେଖିବା ପାଇଁ ଆସିଛୁ। ଯାହା ବି ହଉ, ବହୁତ ଭଲ ଲାଗୁଛି ଏଠି ଆସିବାକୁ। ଗୋଟେ ନୂଆ ଏକ୍ସପିରିଏନ୍ସ, ପାହାଡ଼ ଚଢ଼ିବା, ଏତେ ଲୋକଙ୍କ ସହିତ ଭେଟିବା, ବହୁତ ମଜା, ପୁରା ଅଲଗା ପ୍ରକାର ମଜା ପୁରା। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଲାଗୁଥାଇ। ବହୁତ ବୋବାଲ। ତାର ସବୁ ଗୁମ୍ଫା ଟାଇପ୍ର ସବୁ ହେଇଛି, ବହୁତ ବଢ଼ିଆ ଲାଗୁଛି ପୁରା। ସୁନ୍ଦର ଗଛ ବୁଛ ଲାଗିଛି ଉପରେ, ବୋବାଲ ଲାଗୁଛି ଦେଖିବା ପାଇଁ। ଆମେ ଏବେ ଆସି ଆଉ ଟିକେ, ଆଉ ଅଳ୍ପ ବାଟ ମାତ୍ର, ଆଉ 20 ମିଟର ଉପରକୁ ଗଲେ ଷଣ୍ଢ ପାଖରେ ପହଞ୍ଚିଯିବୁ। ଷଣ୍ଢକୁ ଏବେ ଦେଖା କରିବୁ। ଯାଇ ହଉ, ମାନେ ଏଇ ଯୋଉ ଲୋକ ଦେଖନ୍ତୁ ଉପରେ ଯାଇ ଠିଆ ହେଇଛନ୍ତି, ସେଇ ଷଣ୍ଢ ଅଛି ଏଠି ଉପରେ ଯୋଉ ସେଟା ପୁରା ପାହାଡର ସଭା ଉପରେ ଗୋଟେ ଷଣ୍ଢ ଅଛି, ବହୁତ ବଢିଆ ହେଇଛି। ସେ ଷଣ୍ଢକୁ ଦେଖିବା ପାଇଁ ଲୋକଙ୍କର ଏତେ ଭିଡ଼। ଯାହା ମୁଁ ବି ଆସିଛି, ନୂଆ ଜାଗା ମୋ ପାଇଁ, ନୂଆ ଅନୁଭୂତି, ମତେ ବହୁତ ବଢିଆ ଲାଗୁଛି ଏଠି ବୁଲିବା ପାଇଁ। ବହୁତ ସୁନ୍ଦର ହେଇଛି ଜାଗାଟା, ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ପରିପୂର୍ଣ୍ଣ, ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ସୁଧୀର ଭାଇଙ୍କୁ ମାନିବାକୁ ପଡ଼ିବ, ଆମକୁ ମାନେ ଆଲୋକ ଭାଇକୁ ମତେ ଆଣିକିରି ଆସିଲେ ଦେଖିବା ପାଇଁ। ସେ ଆଗରୁ ଏଠିକି ଦୁଇଥର ଆସି ସାରିଛନ୍ତି। ଆଉ ଯାହା ବି ହଉ, କଥା ମାନିକି ଆସିଲେ, ଆମକୁ ଆଣିକିରି ବୁଲେଇଲେ। ଆମେ ବି ଏଠି ବୁଲିଲୁ, ବହୁତ ଏନ୍ଜୟ ବି କରୁଛୁ, ଆଗକୁ ବି ଆହୁରି ଏନ୍ଜୟ କରିବୁ, ଦେଖିବୁ, ବହୁତ ଆନନ୍ଦ ଲାଗୁଛି। ଆଲୋକ ଭାଇ ବି ଖୁସି, କହୁଥିଲେ ଆଉ ଉପରକୁ ଚଢ଼ିବେନି, ଆସିବେନି, କିନ୍ତୁ ଉପରକୁ ଆସିଲେଣି। ଆଲୋକ ଭାଇ, ଏବେ ଖୁସି ତ? ମଜା ଲାଗୁଛି ତ? ଆଁ? ଯିବା ଷଣ୍ଢ ପାଖକୁ ଯାଇ ଷଣ୍ଢ ବେକେ ଟିକେ ଘଣ୍ଟି ବଜେଇବାନି? ଷଣ୍ଢ ଘଣ୍ଟି ଟିକେ ବଜେଇବା ହେଲା। ମୁଁ ଆଗ ପଟ ଘଣ୍ଟି ବଜେଇବି, ବୁଝିଯାଉଛି। ଅତି ସୁନ୍ଦର ଦୃଶ୍ୟ, ଅତି ମନୋରମ ଦୃଶ୍ୟ। ପ୍ରାକୃତିକ ପରିବେଶ ଭିତରେ ଏମିତି କୃତ୍ରିମ କାର୍ଯ୍ୟ ସବୁ ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ, ବହୁତ ଆନନ୍ଦ ଲାଗୁଛି ଦେଖିବା ପାଇଁ। ବାସ୍, ଏଇ ଷଣ୍ଢ ଚାରିପଟେ ରେଲିଂ ବୁଲିଛି। ଆମେ ଏବେ ଆକୁ ଦେଖିବୁ ଆସିକିରି। ଇଏ ଷଣ୍ଢ, ସିଏ ଷଣ୍ଢର ବେକରେ ଲାଗିଛି ଘଣ୍ଟି। ଏଇଠି ଗୋଟେ ଷଣ୍ଢ ଅଛି, ତା ବେକରେ ଘଣ୍ଟି ଲାଗିଛି, ଆଉ ଗୋଟେ ଦାନ ବାକ୍ସ ଅଛି। ଲୋକ ଏଠି ପଇସା ଗଳଉଛନ୍ତି ଆଉ ଷଣ୍ଢର ଘଣ୍ଟି ବଜଉଛନ୍ତି। ଏଇ ଯୋଉ ଷଣ୍ଢଟା ଅଛି, ଏଇ ଷଣ୍ଢକୁ ଆମେ ଦେଖା କରିବା ପାଇଁ ଗୋଟେ ପାହାଡର ପୁରା ଟପ୍ ଫ୍ଲୋର ଉପରକୁ ଆସିଲେଣି। ଲୋକ ସବୁ ଏଠି ଘୁଙ୍ଗୁର ବଜଉଛନ୍ତି, ଘୁଙ୍ଗୁର ସବୁ ବଜଉଛନ୍ତି, ଘୁଙ୍ଗୁର ବାଜି। ଆଉ ଏଠି ଦାନ ବାକ୍ସ, ଏଇଠି ସବୁ ପଇସା ଲୋକ ପକଉଛନ୍ତି। ଯାଇ ହଉ, ଏତେ କଷ୍ଟ କରିକି ଆମେ ଉପରକୁ ଆସିଲୁ ପଥର ଷଣ୍ଢ ଦେଖିବା ପାଇଁ। ଅରିଜିନାଲ ଷଣ୍ଢ ଆମକୁ ତଳେ ମିଳିଲାନି, ଆମେ ପଥର ଷଣ୍ଢ ଆସି ଦେଖିବା ପାଇଁ। ଦେଖନ୍ତୁ, ବହୁତ ଲୋକ ବି ଆସିଛନ୍ତି। ହେଲା। ବାସ୍, ଗୋଟେ ଛୋଟିଆ ଷଣ୍ଢ ଗୋଟେ ହେଇଛି। ବାସ୍।
ବଡ ଟିକେ ଥିଲା, ୟା ଦେହରେ ଜାଲି ପଡିଥିଲା, ଜାଲିରେ ସବୁ ଚାଲିକିରି ଯାଆନ୍ତି ହେଲା।
ଅତି ସୁନ୍ଦର ଷଣ୍ଢ।
ଏଇ ପଥର
ସମସ୍ତେ ଖାଲି ତା ଘୁଙ୍ଗୁରୁକୁ ଆସିକି ହଲେଇ ପକଉଛନ୍ତି। ଅରିଜିନାଲ ଷଣ୍ଢ ହେଇଥିଲେ ଗୋଟେ ମୁଣ୍ଡିଆ ମାରି ସାରନ୍ତେଣି। ଚାଲ ଚାଲ, ବାଗେଇ ପୁରା ସାବଧାନ ସହିତ ଚାଲ, ସାବଧାନ ସହିତ ପୁରା। ଓହୋ।
ଉପରେ ପୁରା କାଗେଜି ଗଛରେ ପୁରା ପରିପୂର୍ଣ୍ଣ। ଏଇଟା ଗୋଟେ ବହୁତ ପୁରୁଣା କାଗେଜି ଗଛ, ଯାହାର ମୂଳ ପୁରା ବହୁତ ମୋଟା ହେଇଯାଇଛି। ବହୁତ ସୁନ୍ଦର ଲାଗୁଛି। ପାହାଡ଼ ଉପରେ ଭଲ ଖଇରିଆ କଲର୍ର ପୁରା କାଗେଜି ଫୁଲ ଫୁଟିଛି, ବୋବାଲ ଲାଗୁଛି ପୁରା। ଲୋକମାନେ ପୁରା ଏଠି ବସିକିରି ପୁରା ଆନନ୍ଦ ନେଉଛନ୍ତି। ଦେଖନ୍ତୁ ଷଣ୍ଢ ବେକରେ କେମିତି ମାନେ ଗୋଟେ ଗୁରିଆ ହେଇଛି ରୁମ ଟାଇପ୍ର। ପାହାଡ଼ ଉପରେ ବହୁତ ମଜା ଲାଗୁଛି ପୁରା। ଉପରୁ ତଳକୁ ଅନେଇଲା ବେଳକୁ ମାନେ ପୁରା ଅଲଗା ପ୍ରକାର ଗୋଟେ ଦେହରେ ପୁରା ଶିହରଣ ପୁରା ଖେଳି ଯାଉଛି। ମସ୍ତ ଲାଗୁଛି ପୁରା, ବୋବାଲ ପ୍ରକାର ମଜା, ନୂଆ ଏକ୍ସପିରିଏନ୍ସ। ଯାଇ ହଉ, ଭଲ ଲାଗିଲା। ବାଙ୍ଗାଲୋର ଆସିବାର ଗୋଟେ ଫାଇଦା, ନୂଆ ନୂଆ ଜାଗା ବୁଲିବାକୁ ମିଳିବ। ଆପଣମାନେ ତ ଜାଣିଛନ୍ତି ମୋତେ ସବୁ ଜାଗା ବୁଲିବାକୁ ଭଲ ଲାଗେ, ଆଉ ଏଠି ବି ବୁଲିବା ପାଇଁ ଜାଗା ମିଳିଯାଉଛି। ବହୁତ ବଢ଼ିଆ ଜାଗା, ବୋବାଲ ଲାଗୁଛି ଦେଖିବା ପାଇଁ। କାହାକୁ କ'ଣ ଲାଗୁଛି ମୁଁ ଜାଣିନି, ମୋତେ କିନ୍ତୁ ବହୁତ ଖୁସି ଲାଗୁଛି ଏ ଜାଗାରେ। ବହୁତ ଶାନ୍ତି, ପୁରା ଆନନ୍ଦ କହିଲେ ନ ସରେ ପୁରା। ଶିବଗଙ୍ଗେ ପାହାଡ଼ର ସଭା ଉପରେ ଦେଖନ୍ତୁ, ଏଠି ଗୋଟେ ଛୋଟ ମାନେ ମୂର୍ତ୍ତି ସବୁ ଉଠା ହେଇଛି, ଲୋକମାନେ ସବୁ ପରିକ୍ରମା କରୁଛନ୍ତି। ତାର ଛୋଟ ଘର ଟାଇପ୍ର ହେଇଛି, ସେ ଗୋଟେ ମନ୍ଦିର ଗୋଟେ। ତା ଭିତରେ ବି ବୋଧେ କ'ଣ ଅଛି, ଦେଖିଲେ ଜଣା ପଡ଼ିବ ତା ଭିତରେ କ'ଣ ଅଛି ସବୁ। ଇଏ ହେଉଛି ମନ୍ଦିରର ଦ୍ୱାର। ଏଠି ବହୁତ ମାଙ୍କଡ଼ ଅଛନ୍ତି, ଲୋକମାନେ ତାଙ୍କୁ ଖାଇବାକୁ ଦଉଛନ୍ତି ବିସ୍କୁଟ ସବୁ। ସିଏ ଶଳା ପଚାରୁନାହାନ୍ତି, ଖାଇ ଖାଇ ପୁରା ପେଟ ଫୁଲ, ସେ ଆଉ ନଉନାହାନ୍ତି ତାଙ୍କଠାରୁ। ଖତେଇ ହଉଛି ସେ ମାଙ୍କଡ଼, ଦେଖୁନ ତାକୁ କେମିତି ଖତେଇ ହଉଛି। ବୋବାଲ ହେଇଛି ଦୃଶ୍ୟ ସବୁ। ଏଠି ଗୋଟେ କି ସ୍ତମ୍ଭ ଭଳିଆ ହେଇଛି, ତା ପାଖକୁ ଗଲେ ଜଣା ପଡ଼ିବ। ପାହାଡ଼ ଉପରେ ପୁରା ବହୁତ ସୁନ୍ଦର ପବନ, ପୁରା ସୁଲସୁଲିଆ ପବନ ଦଉଛି, ପୁରା ଶାନ୍ତି ଲାଗୁଛି ସତରେ। ଯେମିତି ମାନେ କହନ୍ତିନି ମୁକ୍ତ ଆକାଶ ତଳେ ଯୋଉ ଆନନ୍ଦ, ସେ ବନ୍ଦ କୋଠରୀ ଭିତରେ ମିଳିବନି। ଶାନ୍ତି ପୁରା। କେତେ ମାଙ୍କଡ଼ ଏଠି ଲୋକଙ୍କ ବ୍ୟାଗ୍ ଫ୍ୟାଗ୍ ଛଡ଼େଇ ନେଉଛନ୍ତି ଏସବୁ। ପୁରା ଉପରେ ଦେଖନ୍ତୁ ଗୋଟେ ଦୋକାନ ଅଛି, ସେ ଦୋକାନରେ ଝାଲ ମୁଢ଼ିଠୁ ଆରମ୍ଭ କରି ସବୁ ଫ୍ରୁଟ୍ସ, ସବୁ ପ୍ରକାର ଫ୍ରୁଟ୍ସ ମିଳୁଛି, ଆଉ ପାଣି ପିଇବା ପାଣିଠୁ ଆରମ୍ଭ କରି ସବୁ ଜିନିଷ ମିଳୁଛି। ଏଠି ଲୋକମାନେ ସବୁ ଖାଉଛନ୍ତି ସବୁ। ଝାଲ ମୁଢ଼ି ଖାଉଛୁ। ଝାଲ ମୁଢ଼ି ଟେଷ୍ଟ ଆମ ଓଡ଼ିଶା ରେଖରେ ନୁହଁ, ଆଉ ରେଟ୍ ଯେ ପ୍ରଚୁର, ଏତିକୁ 60 ଟଙ୍କା। ହେଲା, ସବା ଉପରେ ପାହାଡ଼ ଉପରେ ଜିନିଷ ଆଣିକିରି କରୁଛନ୍ତି, ସେଥିପାଇଁ ପଇସା ଟିକେ ହାଇ ନେଉଛନ୍ତି। ଆଉ ଖାଲି ରାଗ, ଆଉ କିଛି ନାହିଁ। ଆ ନା ହେଉଛି ବଣ୍ଡା, ଏଇଟା ଖାଲି ବେସନ ଆଉ ଲଙ୍କାରେ ତିଆରି ହେଇଛି। ଶିବଗଙ୍ଗାରେ ସବୁ ଭଲ, କିନ୍ତୁ ଆଉ ସଭା ଉପରେ ପୁରା ଟପ୍ ଫ୍ଲୋରରେ କ'ଣ ହେଉଛି ନା, ଯେଉଁ ବଣ୍ଡା ଏବେ ଜିନିଷଟା ଦେଖେଇଲି, ସେ ବଣ୍ଡା ହେଉଛି 50 ଟଙ୍କାରେ 6ଟା। ଆଉ ଯଦି ଆପଣ କୋଲ୍ଡ ଡ୍ରିଙ୍କସ୍ ଫୋଲ୍ଡ ଡ୍ରିଙ୍କସ୍ ପିଅନ୍ତି, କୋଲ୍ଡ ଡ୍ରିଙ୍କସ୍ ଗୋଟେ ସ୍ପ୍ରାଇଟ୍ ଗୋଟେ ହାଫ୍ ଲିଟରକୁ ପଡ଼ିବ 90 ଟଙ୍କା। ଆଉ ସାମାନ୍ୟ ଗୋଟେ ଛୋଟ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ଯଦି ଲେମ୍ବୁ ପାଣି ପିଇବେ, ସେଇଟା ହେଉଛି 30 ଟଙ୍କା। ଆଉ ଝାଲମୁଢ଼ି ରେଟ୍ ତ କହିଥିଲି ଆପଣଙ୍କୁ, ମାନେ ପୁରା ହାଇ ରେଟ୍ ପୁରା ଏଠି ହବ ବି, କାରଣ ପାହାଡ଼ ଉପରେ ଆଣିକି ଜିନିଷ ବିକିବା ଛୋଟିଆ କଥା ନୁହେଁ। ଆମେ ଖାଲି ଚାଲି ଚାଲି ଆସିବା, ଆମକୁ ମାନେ କାଠିକର ପାଠ ହେଇଯାଉଛି, ଦେହ କ'ଣ ହେଇଯାଉଛି ଧଇଁ ସଇଁ। ସେ ଏତେ ଜିନିଷ ଆଣିକିରି ଏଠି ବିକିବା ବି ଟିକେ ଅଧିକ ରେଟ୍ ହେଇପାରେ। ହଉ, ଯାହା ବି ହଉ, ସେବା ବି ଯୋଗେଇଲେ, ପଇସା ବଡ଼ କଥା ନୁହଁ। ଯଦି ସେଇଠି ଦୋକାନ ବି କରିନଥାନ୍ତେ, ଆମେ ବି ଏଠି ପାଣି ପିଇବାକୁ ପାଇନଥାନ୍ତୁ। ଯାଇ ହଉ, ଟିକେ ପିଆ ପିଇ କଲୁ, ଭଲ ଲାଗିଲା। ଭାଇ, ଏବେ ଏନର୍ଜି ଆସିଲା ତ? ଆଁ? ଏବେ ପୁରା ଓହ୍ଲେଇବା ତଳକୁ, ଆଉ ଏନର୍ଜି ବେଶୀ ଲାଗିବନି।
ଏଥର ଗଲି।
ଯାଇ ହଉ, ଲୋକମାନେ ପୁରା ମହା ଖୁସିରେ ଚଢ଼ି ଚଢ଼ି ଆସିଛନ୍ତି। ଯେତେ କଷ୍ଟ ହେଇଥାଉ, ଉପରେ ଆସି ପହଞ୍ଚିଲା ତାଙ୍କୁ ବହୁତ ଖୁସି ଲାଗୁଛି। ସମସ୍ତଙ୍କ ମୁହଁରେ ପୁରା ହସ ଅଛି, ପୁରା ମାନିବାକୁ ପଡ଼ିବ। ଯାଇ ହଉ, ଏଠି ବି ଆସି ଇଲେକ୍ଟ୍ରିକ୍ ପହଞ୍ଚି ଯାଇଛି ଆମର ସବୁ। ଏ ଜାଗାରେ ଇଲେକ୍ଟ୍ରିକ୍ ସବୁ ପହଞ୍ଚି ଯାଇଛି। ଏଠି ମାଙ୍କଡ଼ମାନଙ୍କର କାରନାମା ସବୁ ଦେଖି ବହୁତ ଖୁସି ହେଉଛନ୍ତି। ଏଣ୍ଟରଟେନମେଣ୍ଟ ବି ହେଇଯାଉଛି ମାଙ୍କଡ଼ମାନଙ୍କର କାରନାମା ଦେଖି। ମାଙ୍କଡ଼ମାନେ ପୁରା ଫୁଲ୍ ମଜା ଦେଉଛନ୍ତି ଲୋକମାନଙ୍କୁ। ଦେଖନ୍ତୁ, ସେ କେମିତି ପୁରା ଓଲଟା ଝୁଲିକିରି ପୁରା ଲୋକଙ୍କର ମନୋରଞ୍ଜନ କରୁଛି ପୁରା ଫ୍ରି ଅଫ୍ କଷ୍ଟରେ। କେମିତି ଏଠି ପୁରା ଶୋଇଛନ୍ତି ସବୁ, ପୁରା ସବୁ ରେଷ୍ଟ ନେଇଛନ୍ତି ସବୁ। ଏ ଗୁମ୍ଫା ଭିତରେ ଟାଇପ୍ର ଗୋଟେ ହେଇଛି, ଆ ଭିତରେ ରେଷ୍ଟ ନେଇଛନ୍ତି। ଗୋଟେ କଥା କହି ରଖିବାକୁ ଚାହୁଁଛି, ଯେଉଁ ପ୍ରାକୃତିକ ସ୍ଥଳକୁ ବୁଲିବାକୁ ଆସିଛ, ସେ ସ୍ଥଳର ଯତ୍ନ ନିଅ, ସେ ସ୍ଥଳକୁ ଅସନା ମସନା କରନି। ଯେଉଁ ଜିନିଷ ଖାଉଛ ପିଉଛ, ସେ ଯେଉଁ ତା ରାପର ସବୁ ଡଷ୍ଟବିନ୍ରେ ପକାଅ, ମାନେ ଆଡ଼େ ସାଡ଼େ ପକାଅନି, ବହୁତ ଅପରିଷ୍କାର ହେଉଛି।
ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟର ନଷ୍ଟ ହେଉଛି ଆଉ ପରିବେଶ ବି ପ୍ରଦୂଷଣ ହେଉଛି। ତାକୁ ଡଷ୍ଟବିନରେ ପକାଅ, ସେମାନେ ନେଇକି ତାଙ୍କର ଯେଉଁଠି ପକାଇବା କଥା ସେଠି ପକାଇଦେବେ। ଏ ପାହାଡ଼ ଗୋଟେ ଏମିତି ଫଟା ଟାଇପ୍ର ଅଛି, ୟା ଭିତରେ ମାନେ କେତେ ୟୁଜ୍ ଆଣ୍ଡ ଥ୍ରୋ ବୋତଲ ଯେଉଁଗୁଡ଼ା ସବୁ ଭର୍ତ୍ତି କରିଛନ୍ତି। କ'ଣ ଏ ଗୋଟେ ପ୍ରାକୃତିକ ସୌନ୍ଦର୍ଯ୍ୟ କେମିତି ନଷ୍ଟ ହେଉଛି ସବୁ? ଦେଖନ୍ତୁ, ଏଠି ଦୁଇଟା ସ୍ତମ୍ଭ ଭଳିଆ କ'ଣ ହେଇଛି। ସେଠି ଗୋଟେ ଉପରେ କଡ଼େଇ ଭଳିଆ ହେଇଛି ବୋଧେ। ତାପରେ ରାତିରେ ବୋଧେ ମସାଲ ଫସାଲ ଆଗରୁ ବୋଧେ ଜଳା ହେଉଥିଲା, ଏବେ ସେଇଟା ବୋଧେ ଭାଙ୍ଗି ଭୁଙ୍ଗି ଯାଇଛି ଆଉ ଏବେ ସବୁ କିଛି ନାହିଁ। ପୁରା ଶିବଗଙ୍ଗାର ପୁରା ଫୁଲ୍ ଭ୍ୟୁ ଆପଣମାନଙ୍କୁ ମୁଁ ଭିଡ଼ିଓରେ ଯେତିକି ସମ୍ଭବ ହେବ ଦେଖେଇଲି। ଆଉ ଜାଗାଟା ବହୁତ ବଢ଼ିଆ ଲାଗିଲା। ଆପଣମାନେ ବି କେବେ ଆସନ୍ତୁ, ଏ ଜାଗା ବୁଲିକି ଦେଖନ୍ତୁ କେମିତି ଲାଗୁଛି। ବହୁତ ସୁନ୍ଦର ହେଇଛି, ପୁରା ପ୍ରାକୃତିକ ପରିବେଶରେ ପୁରା ପରିପୂର୍ଣ୍ଣ ଆଉ ସୁନ୍ଦର ଲାଗୁଛି। କିଛି କୃତ୍ରିମ କାରୁକାର୍ଯ୍ୟ ହେଇଛି, ସୁନ୍ଦର ଲାଗୁଛି, ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି ହେଲା। ଆଉ ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଏ ଆଗରୁ ଯେଉଁମାନେ ଜାଗା ଦେଖିଛନ୍ତି, ସେମାନେ ବି ଜଣେଇବେ ଜାଗାକୁ ଆସିକିରି କେମିତି ଲାଗିଛି। ଆଉ ଏଇଠି ମୁଁ ଭିଡ଼ିଓ ସମାପ୍ତ କରୁଛି, ରହୁଛି, ଜୟ ଶ୍ରୀରାମ।